ବିଜେଡ଼ି ଅତୀତରେ ଯେଉଁ ସବୁ ତରିକାରେ ଆସନ ଆଉ ଶାସନକୁ ସମ୍ଭାଳିଥିଲା, ଏବେ ଭାବୁଛି ବିଜେପି ସେ ରଣକୌଶଳ ଆପଣେଇଲା କି? ବିଜେଡ଼ି କହୁଛି ନବୀନ ଆଉ ଶଙ୍ଖ ଚିହ୍ନ ଆମର ଗୁରୁତ୍ୱପୂର୍ଣ୍ଣ, ପ୍ରାର୍ଥୀ ସେଠି ମୂଲ୍ୟହୀନ, କାରଣ ମଞ୍ଚରେ ପ୍ରାର୍ଥୀଙ୍କ ଫଟୋ ନଥିଲା। କ୍ଷମତା ଯୁଆଡ଼େ ବେପାରୀ ସିଆଡ଼େ। କାରଣ ବିଜେଡ଼ି ଯେତେବେଳେ ଦେଖିଲା ତା ରଣକୌଶଳରେ ବିଫଳ ହେଉଛି, ଅଭିଯୋଗ ହେଉଛି ତାର ଏକମାତ୍ର ଭରସା। କାରଣ ବିଜେଡ଼ି ଅତୀତରେ ଯେଉଁ ସବୁ ତରିକାରେ ଆସନ ଆଉ ଶାସନକୁ ସମ୍ଭାଳିଥିଲା, ଏବେ ଭାବୁଛି ବିଜେପି ସେ ରଣକୌଶଳ ଆପଣେଇଲା କି? ନିଜ ଭୁଲର ଚିତ୍ରକୁ ବିଜେପିର ଚରିତ୍ର ବୋଲି ଭାବିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ପ୍ରମାଣ ନଥାଇ ଅଭିଯୋଗ କରିବା। ରାଜନୀତିରେ ଅଭିଯୋଗ କରାଯାଇପାରେ, ପ୍ରମାଣ ନଥିଲେ ସେ ଅଭିଯୋଗ ମୂଲ୍ୟହୀନ। ତେଣୁ ଜିଲ୍ଲାପାଳ ଜଣେ ଭଲ ମଣିଷ, ସିଏ ସରକାରୀ ଦ୍ୱାରା ପରିଚାଳିତ ହେବେ ନାହିଁ, କାରଣ ସେ ଗୋଟେ କବିପ୍ରାଣ ମଣିଷ। କବିର ଛବି ଖରାପ କରିବା ଉଚିତ ନୁହଁ। କାରଣ ଜିଲ୍ଲାପାଳ ସେମିତି କରିନଥିବେ, କେବଳ ନିଜ ହାରିବା ପଣଟାକୁ ଘୋଡ଼େଇବା ପାଇଁ ଏବେଠାରୁ ଇଭିଏମ୍ର ମାନେ ବିଜେଡ଼ି ଯେଉଁ ନବୀନ ବାବୁ ଗଲେ, ସେ ଇଭେଣ୍ଟ ଉପରେ ଭରସା କରିଥିଲା। ଏମାନେ ଏବେ ଅଭିଯୋଗ କରୁଛନ୍ତି ଇଭିଏମ୍ ଉପରେ ବିଜେପି ଭରସା କରୁଛି, ଭୋଟର ଉପରେ ଭରସା କରୁଛି କଂଗ୍ରେସ। ତେଣୁକରି କିଏ ଗଣତନ୍ତ୍ର ପାଇଁ ଲଢ଼ୁଛି, କିଏ ଅସ୍ତିତ୍ୱ ପାଇଁ ଲଢ଼ୁଛି, କିଏ ଭବିଷ୍ୟତର କ୍ଷମତାତନ୍ତ୍ର ପାଇଁ ଲଢ଼ୁଛି। କଂଗ୍ରେସ କହୁଛି ଆମେ ସମ୍ବିଧାନ ଗଣତନ୍ତ୍ର ପାଇଁ ଲଢ଼ୁଛୁ, ବିଜେଡ଼ି କହୁଛି ନବୀନ ଆଉ ଶଙ୍ଖ ଚିହ୍ନ ଆମର ଗୁରୁତ୍ୱପୂର୍ଣ୍ଣ, ପ୍ରାର୍ଥୀ ସେଠି ମୂଲ୍ୟହୀନ, କାରଣ ମଞ୍ଚରେ ପ୍ରାର୍ଥୀଙ୍କ ଫଟୋ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ସବୁ ବିଜେଡ଼ିର କର୍ମକର୍ତ୍ତାଙ୍କୁ ମୂଳରୁ ଗାଁରୁ କିଣି ନେଇଛି, ତାଙ୍କ ପାଖରେ କେହି ଆଉ ଭୋଟ ତିଆରିଲା କଳା ନାହିଁ। ତେଣୁକରି ଏବେଠୁ ଆତ୍ମରକ୍ଷାର କୌଶଳ ବିଜେଡ଼ି ଆପଣେଇ ଏ ଯେଉଁ ଅଭିଯୋଗ ଆଣିଛି, ଏଥିରେ ସତ୍ୟତା ନାହିଁ।
କିଣି ନେଇଛି ଯେଉଁ କହୁଛନ୍ତି, କ'ଣ ପଇସା ଦେଇକି କିଣି ନେଇଛି, ଯେମିତି ଏମାନେ ଅଭିଯୋଗ କରୁଛନ୍ତି କି ଆମର ବିଜେଡ଼ିର କିଛି
ଶୁଣନ୍ତୁ, ପଇସା ନାହିଁ। ଗୋଟେ ନିର୍ବାଚନ ପରିଚାଳନାରେ ଯୁଦ୍ଧ ବେଳେ ଏ ନିର୍ବାଚନ ଏକ କୁରୁକ୍ଷେତ୍ର। ସେ କୁରୁକ୍ଷେତ୍ର ଚାଲିଲା ବେଳେ କିଏ କେଉଁ ଶିବିରରେ ଯୋଗ ଦେବେ ତା କହିହେବନି। କିଏ ଆଦର୍ଶ ପାଇଁ, କିଏ ଆବଶ୍ୟକତା ଦୃଷ୍ଟିରୁ, କିଏ ଅଭାବ ଦୃଷ୍ଟିରୁ। ଭୋଟର ଅଭାବ ଦୃଷ୍ଟିରୁ ଯାଇପାରନ୍ତି, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ସରକାରୀ କଳର ସାହାଯ୍ୟ ନେବା ପାଇଁ ବେପାରୀ ଯାଇପାରନ୍ତି। ବେପାରୀଙ୍କ ଅଧୀନରେ ନୂଆପଡ଼ା ପରିଚାଳିତ, କାରଣ ସେ ଛତିଶଗଡ଼ ପ୍ରଭାବ ରହିଛି ସେଠି। ବେପାରୀଙ୍କର ସବୁ ଗାଁରେ ଏଜେଣ୍ଟ ରହିଛନ୍ତି। ତେଣୁ ବେପାର ଯଦି ବେପାରୀ ପରେ ବିଜେପି କବଳରେ ଅଛନ୍ତି, ତେଣୁ ସେ ଯଦି ବେପାରକୁ ସଫଳ କରିବାକୁ ହେବେ, ତାହେଲେ ସେଠି ତାଙ୍କୁ ଜିତେଇବାକୁ ପଡ଼ିବ। ଶୁଣ, ବିଜେଡ଼ି ଶାସନ କାଳରେ ଯାହା ହେଉଥିଲା, ବିଭିନ୍ନ ଦଳରୁ ଆସିକି ଯେମିତି ଯୋଗ ଦେଉଥିଲେ, ସେମିତି ଆଙ୍କ ସେମିତି କ୍ଷମତା ଯୁଆଡ଼େ ବେପାରୀ ସିଆଡ଼େ। କ୍ଷମତାର ଫାଇଦା ପାଇଁ ସମସ୍ତେ ଆଉଛନ୍ତି। ଭୋଟର କ'ଣ ସିଏ ଦେଖିଲା, ଗୋଟେ ଯାଇଥିଲା ସାଧାରଣ ନିର୍ବାଚନ, ଏଇଟା ଉପନିର୍ବାଚନ, ନାହିଁ ପ୍ରସଙ୍ଗ ନାହିଁ ପ୍ରଶ୍ନ। ତେଣୁ ଗରିବ ଲୋକ କହି ମୋତେ କିଏ କେତେ ଦେବ ଧନ, ମୋର କିଣିନେବ ମନ। ସିଏ ମଧ୍ୟ ଦାଉପେ ଲଗେଇଛନ୍ତି, ଇଏ ଡାକିଲେ ଯାଉଛନ୍ତି, ସିଏ ଡାକିଲେ ଯାଉଛନ୍ତି। ତେଣୁ ରାତି ପାଇଲେ ନିର୍ବାଚନ, ଏ ରାତି ବଦଳେଇବ ଭୋଟରଙ୍କ ମନ। ଦେଖାଯାଉ ଏଠି ପ୍ରାର୍ଥୀ ନା ନେତା ନା ଚିହ୍ନ, କିଏ ଗୁରୁତ୍ୱପୂର୍ଣ୍ଣ।